ନୂଆଦିଲ୍ଲୀରେ ଇତିହାସ ରଚିଲା ଜି-20 ସମ୍ମିଳନୀ। ପ୍ରଥମ ଦିନର ସମ୍ମିଳନୀରେ ଅନେକ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀ ଘୋଷଣାନାମାକୁ ଗ୍ରହଣ କଲେ ଜି-20 ରାଷ୍ଟ୍ର ସମୂହ। ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ଅନେକ ଚ୍ୟାଲେଞ୍ଜ ଭିତରେ ନୂଆଦିଲ୍ଲୀ ଘୋଷଣାନାମାକୁ ଅନୁମୋଦନ କରିଛନ୍ତି ଜି-20 ରାଷ୍ଟ୍ର ସମୂହ। ଏହାକୁ ଭାରତର ବୃହତ ବିଜୟ ବୋଲି କୁହାଯାଉଛି। ଅପରାହ୍ନ ଅଧିବେଶନ ଆରମ୍ଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସମ୍ପର୍କରେ ଘୋଷଣା କରିଥିଲେ। ଏଥିପାଇଁ କଠିନ ପରିଶ୍ରମ କରିଥିବା ସେର୍ପା ଏବଂ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ମୋଦି। ପାଞ୍ଚଟି ବିନ୍ଦୁ ଉପରେ ଫୋକସ୍ କରିଛି ନୂଆଦିଲ୍ଲୀ ଘୋଷଣାନାମା। ପ୍ରଥମ ହେଉଛି ଦୃଢ଼, ସ୍ଥାୟୀ, ସନ୍ତୁଳିତ ଏବଂ ସମାବେଶୀ ଅଭିବୃଦ୍ଧି। ଦ୍ୱିତୀୟରେ ଏସ୍ଡିଜିଏସ୍ ବା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ ଉପରେ ତ୍ୱରାନ୍ୱିତ ପ୍ରଗତି। ତୃତୀୟଟି ହେଉଛି ସ୍ଥାୟୀ ଭବିଷ୍ୟତ ପାଇଁ ସବୁଜ ବିକାଶ ଚୁକ୍ତି। ଚତୁର୍ଥରେ ଏକବିଂଶ ଶତାବ୍ଦୀ ପାଇଁ ବହୁପାକ୍ଷିକ ଅନୁଷ୍ଠାନ ଏବଂ ବହୁପକ୍ଷବାଦକୁ ନୂଆ ଶକ୍ତି ପ୍ରଦାନ। ଏକ ଐତିହାସିକ ନିଷ୍ପତ୍ତି ସହିତ ଆରମ୍ଭ ହୋଇଥିଲା ଆଜିର ଜି-20 ଶିଖର ସମ୍ମିଳନୀ। ଅଧିବେଶନ ଆରମ୍ଭରେ ଜି-20ରେ ସାମିଲ ହୋଇଥିଲା ଆଫ୍ରିକୀୟ ୟୁନିୟନ। ପ୍ରାରମ୍ଭିକ ଅଭିଭାଷଣରେ 55 ଦେଶକୁ ନେଇ ଗଠିତ ଏ ଆଫ୍ରିକୀୟ ୟୁନିୟନକୁ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ। ଜି-20 ରାଷ୍ଟ୍ରଙ୍କ ଗହଣରେ ଆସନ ଗ୍ରହଣ କରିବାକୁ ଆଫ୍ରିକୀୟ ୟୁନିୟନ ଅଧ୍ୟକ୍ଷ ଆଜାଲି ଆସମୋନିଙ୍କୁ ନିମନ୍ତ୍ରଣ କରିଥିଲେ ପ୍ରଧାନମନ୍ତ୍ରୀ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହେଉଛନ୍ତି ଆମ ସହିତ। ଶ୍ରୀ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଜି-20ରେ ଭାରତ ନିଜକୁ କେମିତି ଦେଖୁଛି ବା ପୁରା ବିଶ୍ୱକୁ କେମିତି ଦେଖାଉଛି, ଇଏ ତ ଆଲୋଚନା କରିବା କେତେ ବଡ଼ ଉପଲବ୍ଧିର କଥା। କିନ୍ତୁ ଇଏ ଯେଉଁ ତାଜା ଅପଡେଟ୍ ହସ୍ତଗତ ହେଉଛି ଯେ ଭାରତ ୟୁରୋପ ମଧ୍ୟରେ ଗୋଟେ ଅର୍ଥନୈତିକ କରିଡର ଉପରେ ବୁଝାମଣା ହୋଇଛି, ଇଏ ଐତିହାସିକ ନିଷ୍ପତ୍ତି କହିଛନ୍ତି ଜୋ ବାଇଡେନ୍। ଏ କରିଡର, ଅର୍ଥନୈତିକ କରିଡର, ୟାର ଫାଇଦା କେତେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯୋଉ ସ୍ପେଶାଲ ଇକୋନୋମିକ କରିଡର କଥାବାର୍ତ୍ତା ହଉଛି, ସେଟା ଭାରତ ପାଇଁ ତ ବହୁତ ବେନିଫିସିଆଲ କଥା ହବ। କାରଣ ଏଇଟା ହେଲା କି ଜି-20ର ମୂଳ ମନ୍ତ୍ର କଣ ହେଲା? ଇକୋନୋମିକ ଡେଭଲପମେଣ୍ଟ, ଇଣ୍ଟିଗ୍ରେସନ ଆଉ କୋଅପରେସନ। ସେଇଟା ସେତେବେଳେ ହିଁ ପସିବଲ ହବ ଯେତେବେଳେ ପରସ୍ପର କଣ୍ଟ୍ରିଜ ନିଜଣକୁ କେତେଟା ଇକୋନୋମିକ ବେନିଫିଟ୍ସ ଦେବେ। ଖାସ କର ଜି-20ରେ କଣ କୁହାଯାଇଛି ଯେ କ୍ଲୋଜର ଇକୋନୋମିକ ଇଣ୍ଟିଗ୍ରେସନ ଆଉ କୋଅପରେସନ, କିନ୍ତୁ ଡବ୍ଲ୍ୟୁଟିଓ ନିୟମର ଅଧୀନରେ। ଆମେ ଗୋଟେ ଜିନିଷ ଏବେ ଦେଖିଛୁ କି ଚାହେ ସେଟା ୟୁଏସ୍ ହଉ କି ୟୁରୋପିଆନ ୟୁନିୟନ ହଉ, ସେମାନଙ୍କୁ ଗ୍ରେଟର ଆକ୍ସେସ ଦରକାର ସାଉଥ ଇଷ୍ଟ ଏସିଆନ ଆଉ ସାଉଥ ଏସିଆନ ମାର୍କେଟ୍ସକୁ। ଏଇଠି ସବୁଠୁ ବଡ ପ୍ଲେୟାର କିଏ? ସବୁଠୁ ବଡ ପ୍ଲେୟାର ହେଲା ଇଣ୍ଡିଆ। କାରଣ ଏଇଟା ହେଲା କି ଚାଇନା ସାଙ୍ଗରେ ଗୋଟେ ଜିନିଷ ବହୁତ କ୍ଲିୟର ହେଇଗଲାଣି କି କୋଉ ବି ପ୍ରକାରର long term economic integration possible ନୁହଁ ସେଇଠିର ଅବସ୍ଥାକୁ ଦେଖିକି। ଯଦି ଆମେ ଇଣ୍ଡିଆକୁ ଦେଖିବା, ଜି-20 ସମ୍ମିଳନୀ ଆଗରୁ ହିଁ ୟୁଏସ୍ ଗଭର୍ଣ୍ଣମେଣ୍ଟ ଆଉ ୟୁରୋପିଆନ ୟୁନିୟନ ଚାହୁଁଥିଲା ଯେ ତାଙ୍କୁ ଗୋଟେ ବଡ ଆକ୍ସେସ ମିଳୁ ଇଣ୍ଡିଆନ ମାର୍କେଟ୍ସକୁ। କାରଣ ଏଇଟା ହେଲା କି ଆପଣ ଟେସ୍ଲା କୁହନ୍ତୁ କି ଗୁଗଲ କୁହନ୍ତୁ କି ଆପଲ କୁହନ୍ତୁ କି ମାଇକ୍ରୋସଫ୍ଟ କୁହନ୍ତୁ, ସମସ୍ତେ ନିଜର ଇଣ୍ଡଷ୍ଟ୍ରିଜ ଆଉ ବ୍ୟାକଅପ୍ ଅଫିସେସ୍ ଇଣ୍ଡିଆରେ ହିଁ କରୁଛନ୍ତି। ସେଥିପାଇଁ ଜି-20ର ଯୋଉ ଗୋଟେ ବଡ ଏଜେଣ୍ଡା ଥିଲା ଇକୋନୋମିକ ଇଣ୍ଟିଗ୍ରେସନ, ସେଟା ସେତେବେଳେ ହିଁ ସକ୍ସେସଫୁଲ ହେଇପାରିବ ଯେତେବେଳେ ୱାର୍ଲଡର ବଡ ବଡ ସବୁଠୁ ପାଞ୍ଚଟା ବଡ ଇକୋନୋମି ତାଙ୍କ ଭିତରେ ଟ୍ରେଡ କରିବେ, କିନ୍ତୁ ତାଇରେ ବି ଇଜ୍ ଅଫ ଡୁଇଂ ବିଜନେସ ଆହୁରି ଆସିବ। ସେଥିପାଇଁ ଏଇ ଯୋଉ ହିଷ୍ଟୋରିକ ଡିକ୍ଲାରେସନଟା ଆସିଛି, ମୁଁ ଜାଣିଛି ଆ ପାଇଁ ସମୟ ଲାଗିବ, କିନ୍ତୁ ପ୍ରଥମ ଷ୍ଟେପ ଅଲରେଡି ନିଆ ସାରିଲାଣି। ତା ସାଙ୍ଗେ ଇଣ୍ଡିଆ ୟୁଏସଏ ସାଙ୍ଗେ ଆଉ କୋଉ କୋଉ ଜିନିଷରେ କୋଅପରେସନ କରୁଛି? ପ୍ରଥମ ହେଲା defence technology, jet engines, 5G technology ଆଉ 6G technology. ତା ସାଙ୍ଗରେ ଗୋଟେ ଆନାଉନ୍ସମେଣ୍ଟ ବହୁତ ଜଲ୍ଦି ବି ଆସିପାରେ କି ଇଣ୍ଡିଆ ଆଉ ୟୁଏସଏ ରେଲୱେ ଆଉ ନେଟୱାର୍କ କମ୍ୟୁନିକେସନରେ ବି ଭାଗିଦାରୀ ହେବେ। ଏଇ ସବୁ ଜିନିଷରୁ ଗୋଟେ ଜିନିଷ କ୍ଲିୟର ହଉଛି ଯେ ଭାରତ, ଇଣ୍ଡିଆ ଆଉ ଖାସ କରି ଜି-20 ଗୋଟେ rule based, non discriminatory, fair, open ଆଉ ଇକ୍ୱିଟେବଲ ଟ୍ରେଡିଂ ସିଷ୍ଟମକୁ ବଢାବା ଦଉଛନ୍ତି। ସିଧାସଳଖ ନ୍ୟୁ ଦିଲ୍ଲୀ ରେଜଲ୍ୟୁସନରେ ବି କୁହାହଉଛି କି ଆମେ ସେ ସବୁ ପଲିସିକୁ ସପୋର୍ଟ କରିବୁ ଯୋଉଟା ବାଣିଜ୍ୟ ଆଉ ବେପାରକୁ ବଢାବା ଦବ।
ଯେତେବେଳେ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇକି ପୁରା ବିଶ୍ୱ ଗୋଟେ ପୋଲାରାଇଜଡ ଅବସ୍ଥାରେ ଅଛି ଏବଂ ସେଠି ଦିଲ୍ଲୀ ଘୋଷଣାନାମାକୁ ଜି-20 ରାଷ୍ଟ୍ର ସମୂହର ସହମତି, ଇଏ ତ ଗୋଟେ ଉପଲବ୍ଧିର କଥା ଏବଂ ଇଏ ଗୋଟେ କୂଟନୀତି କ୍ଷେତ୍ରରେ ଭାରତର ଗୋଟେ ବଡ଼ ବିଜୟ କୁହାଯାଇପାରେ। କିନ୍ତୁ ଯେଉଁ କଥାଟିକୁ ନେଇକି ବର୍ତ୍ତମାନ ଆଲୋଚନାର ଆବଶ୍ୟକତା ରହିଛି ବା ପ୍ରାସଙ୍ଗିକତା ମଧ୍ୟ କୁହାଯାଇପାରେ ଯେ ଯେଉଁ ଅର୍ଥନୈତିକ କରିଡର କଥା ଆପଣ କହୁଛନ୍ତି, ନିବେଶ ବଢ଼ିବ, ଆର୍ଥିକ କ୍ଷେତ୍ରରେ ଭାରତ ଶିଖର ଛୁଇଁବ, ୟୁରୋପ ମଧ୍ୟରେ ଯେଉଁ ଆର୍ଥିକ କ୍ଷେତ୍ରରେ ଯେଉଁ ବୁଝାମଣା ହେବ, ଭାରତ ୟୁରୋପ ମଧ୍ୟରେ ଯେଉଁ ଇକୋନୋମିକାଲ କରିଡର ହେବ, ତାକୁ ଆପଣ କେମିତି ଦେଖନ୍ତି? ୟା ଦ୍ୱାରା ଫାଇଦା କେତେ ହେବ?
ଦେଖନ୍ତୁ, ଫାଇଦା ତ ଛୋଟ ଟାଇମରେ ହବନି। ଆମର ପ୍ରଥମ ଗୋଲ ହେଲା 2030 ଭିତରେ ଆମକୁ ଦୁନିଆର ତୃତୀୟ ବଡ ଇକୋନୋମି ହବାର ଅଛି, ଆଉ 2047 ସୁଦ୍ଧା ଭାରତକୁ ଗୋଟେ ଡେଭଲପଡ କଣ୍ଟ୍ରି ହବାକୁ ପଡିବ। ଦେଖନ୍ତୁ, ମୋଟାମୋଟି ଏବେ ଏଗ୍ରିମେଣ୍ଟଟା ହେଇଛି, ତାପରେ ସେ ଟେକ୍ନିକାଲ ଡିଟେଲ ଯାକକୁ ଆମର ଡିପ୍ଲୋମାଟ୍ସ ଆଉ ଟେକ୍ନିକାଲ ଟିମ୍ ବସିକି ରିଜଲ୍ଭ କରିବେ। କିନ୍ତୁ ଏଇଟା ଗୋଟେ ବଡ ପଦକ୍ଷେପ। ମୁଁ ଏଇଠି ଗୋଟେ ଏଇ କଥା ବି କହିବାକୁ ଚାହିଁବି କି ସବୁ ବଡ ପଦକ୍ଷେପ କୋଉଠି ନା କୋଉଠି ଗୋଟେ ଛୋଟ କଦମରୁ ଷ୍ଟାର୍ଟ ହୁଏ। ଆମେ ପ୍ରଥମ କଦମଟା ନେଇଛୁ, ତାପରେ ଫ୍ରି ଟ୍ରେଡ ଜୋନ୍ କେମିତି ହବ, ମାର୍କେଟ ଆକ୍ସେସ କେମିତି ମିଳିବ, ଆମେ ସଷ୍ଟେନେବଲ ଡେଭଲପମେଣ୍ଟ ଆଉ ଗ୍ଲୋବାଲ ଭ୍ୟାଲ୍ୟୁ ଚେନ୍ସକୁ କେମିତି ପ୍ରମୋଟ କରିବା, ସେଟା ତ ଗୋଟେ ସେକେଣ୍ଡାରୀ କ୍ୱେଶ୍ଚନ ଆସିବ। ବଡ କଥା କଣ ହେଲା କି ୟୁରୋପିଆନ ୟୁନିୟନ ହେଲା କି ୟୁଏସଏ ହେଲା କି ଜାପାନ ହେଲା, ଗୋଟେ ଜିନିଷ ଆମ ସାଙ୍ଗେ କରିବାକୁ ଚାହୁଁଛନ୍ତି, ସେଟା ହେଲା ବାଣିଜ୍ୟ ଆଉ ବେପାରକୁ ପ୍ରମୋଟ କରିବାକୁ ଚାହୁଁଛନ୍ତି।
ଶ୍ରୀ ଚୌଧୁରୀ, ଆମେ ଏବେ ପଞ୍ଚମ ବୃହତ ଅର୍ଥନୀତିରେ ଅଛେ ଏବଂ ଆମେ ସ୍ୱପ୍ନ ଦେଖୁଛେ ବା ସେଇ ଦିଗରେ ମଧ୍ୟ ଆମେ ଆଗକୁ ବଢୁଛେ ଯେ ଭାରତ କେମିତି ଗୋଟେ ତୃତୀୟ ବୃହତ ଅର୍ଥନୀତିରେ ପରିଣତ ହେବ। କୁହାଯାଇପାରେ ଇଏ ଯେଉଁ କରିଡର, ଇଏ ଯେଉଁ ଅର୍ଥନୈତିକ କରିଡର, ଇଏ ଗୋଟେ ସାହାଯ୍ୟ କରିବ, ଗୋଟେ ଆଗକୁ ନେବାରେ ଗୋଟେ ବଳ ଯୋଗାଇବ ତୃତୀୟ ବୃହତ ଅର୍ଥନୀତି ହେବାରେ ଭାରତକୁ।
ଦେଖନ୍ତୁ, ଭାରତ ଆଜି ନହେଲେ କାଲି ଦୁନିଆର ସବୁଠୁ ବଡ ଅର୍ଥନୀତିକ ନିଶ୍ଚୟ ହବ, ଇକୋନୋମି ହବ। ତାଇରେ ବହୁତ ଜିନିଷ ଭାରତକୁ ଦରକାର। ହଁ, ଗୋଟେ ବଡ ଭୂମିକା ଏଇ ଟ୍ରେଡ କରିଡରଟା କରିବ। ପ୍ରସଙ୍ଗ ଏଇଟା ହେଲା କି କେତେ ଜଲ୍ଦି ଏଇ ଟ୍ରେଡ କରିଡରର ଟେକ୍ନିକାଲ ଡିଟେଲ୍ସ ଯାକ ବି ଆମେ କ୍ଲିୟର କରୁଛେ। ଦ୍ୱିତୀୟ, ଆପଣ ବି ଗୋଟେ ଜିନିଷ ମାନିବେ ସାର୍ କି ଯୋଉ ବି ଡେଭଲପମେଣ୍ଟ ସେଟା ସଷ୍ଟେନେବଲ ଡେଭଲପମେଣ୍ଟ ଥ୍ରୁରେ ବି ହେଇପାରିବ। ତୃତୀୟ ଜିନିଷ, କୋ ବି ବିଜନେସ ଆଉ ଟ୍ରେଡ କରିଡର କଲା ବାଦେ ଆମକୁ ପ୍ୟାରିସ କ୍ଲାଇମେଟ ଏଗ୍ରିମେଣ୍ଟର ଟର୍ମସ ଆଣ୍ଡ କଣ୍ଡିସନ୍ସ ବି ଦେଖିବାକୁ ପଡିବ। କାରଣ ଏଟା ହେଲା କି ଆମକୁ ଆମ ଗ୍ରୀନ ହାଉସ ଗ୍ୟାସ ଏମିସନ୍ସ ବି କମାଇବାକୁ ପଡିବ। ଆମର ଯୋଉ କମିଟମେଣ୍ଟ ଅଛି ପ୍ୟାରିସ କ୍ଲାଇମେଟ ଏଗ୍ରିମେଣ୍ଟରେ କି ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସରେ, ତାକୁ ବି ପୁରା କରିବାକୁ ପଡିବ। ସେତେବେଳେ ହିଁ ସବକା ସାଥ ସବକା ବିକାଶ ପୁରା ହବ। କାରଣ କଣ ହେଲା, ଆମର ଏବେ ପଲିସି ହେଲା ବସୁଧୈବ କୁଟୁମ୍ବକମ। ଏ ଟ୍ରେଡ କରିଡରରେ କେତେଟା କଣ୍ଟ୍ରିଜ କୁ ଡେଭଲପମେଣ୍ଟ ତ ହବ ହିଁ ହବ, କିନ୍ତୁ 2035 ସୁଦ୍ଧା ପୁରା ୟୁରୋପ, ସାଉଥ ଏସିଆ ଆଉ ସାଉଥ ଇଷ୍ଟ ଏସିଆକୁ ବି ଆର ଫାଇଦା ମିଳିବ। ସେଥିପାଇଁ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ଦେଖିବାକୁ ପଡିବ।
ଆଚ୍ଛା, ବେଶୀ ଫାଇଦା କାହାକୁ ମିଳିବ?
ଦେଖନ୍ତୁ, ଫାଇଦା ତ ଦିଟା ପାର୍ଟିକୁ ହିଁ ମିଳିବ। କୂଟନୀତିରେ ସାର୍ ଆମେ କଣ ଦେଖୁଛୁ କି ଦିଟା ପାର୍ଟିକୁ ପରସ୍ପର ଫାଇଦା ହବାକୁ ଅଛି। ଏବେ ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ସାମ୍ପଲ ଦଉଛି ସାର୍। ଯଦି ଆମେରିକାର ଭାରତ ସାଙ୍ଗେ ଟ୍ରେଡ କଲେ କିଛି ଫାଇଦା ହଉନି ଆଉ ଭାଇସେ ଭର୍ସା, ସେମାନେ କେବେ ବି ନିଜ ଭିତରେ ଟ୍ରେଡ କରିବେନି। ଗୋଟେ ଛୋଟ ଏକ୍ସାମ୍ପଲ ହେଲା କି ଧୀରେ ଧୀରେ ଆମେରିକା କାହିଁକି ଚାଇନା ଓ ପାକିସ୍ତାନରୁ ଦୂର ହଉଛି? କାରଣ ଏଇଟା ହେଲା କି ତାଙ୍କୁ ସେଇଠି କିଛି ଫାଇଦା ମିଳୁନି। ୟୁରୋପିଆନ ୟୁନିୟନ ଧୀରେ ଧୀରେ ଚାଇନାରୁ କାହିଁକି ବ୍ୟାକ୍ ଆଉଟ କରୁଛି, ପାକିସ୍ତାନରୁ ସପୋର୍ଟ କାହିଁକି କାଢି ନଉଛି? କାରଣ ଏଇଟା ହେଲା କି ସେଇଟା ୱାନ୍ ତରଫା ବେନିଫିଟ ଥିଲା, ଏଇଠି ଦି ତରଫା ବେନିଫିଟ ହଉଛି। କିଏ କେତେ ବେନିଫିଟ ଉଠେଇ ପାରିବ, ସେଟା ଏଇ ଜିନିଷ ଉପରେ ଡିପେଣ୍ଡ କରେ କି ଭଲ୍ୟୁମ ଅଫ ଟ୍ରେଡ କଣ ହବ, ଦିଟା ପାର୍ଟିଜ ମାନେ ଏଇ ଟ୍ରେଡ କରିଡରକୁ କୋଉ ହିସାବରେ ଚଲେଇବେ। ଆଉ ଗୋଟେ ଜିନିଷ ବୁଝିବେ କି equal partners will be treated equally। ସେଥିପାଇଁ
ଯୋଉ କଥାଟି ଆପଣ କହୁଥିଲେ ଯେ ସହଯୋଗ ସହଭାଗିତା, ଇଏ କେମିତି ରହିବ ଆପଣ ଭାବୁଛନ୍ତି? ଆପଣ କହୁଥିଲେ ଯେ ପ୍ୟାରିସ୍ କ୍ଲାଇମେଟ୍ ତାର ଯୋଉ ଟର୍ମସ୍ କଣ୍ଡିସନ ଅଛି ତାକୁ କୋଉଠି ନା କୋଉଠି ଦେଖିବାକୁ ପଡ଼ିବ ଏବଂ ୟାର ଭିତରେ ଫାଇଦା ତ ଉଭୟ ପକ୍ଷଙ୍କୁ ହେବ, କିନ୍ତୁ ଇଏ ଗୋଟେ ପ୍ରୋସେସ୍, ଇଏ ଗୋଟେ ପ୍ରକ୍ରିୟା, ଆକୁ କେମିତି ଅନୁପାଳନ କରିବାର ଆବଶ୍ୟକତା ରହିଛି ଏବଂ ଯୋଉ ଟର୍ମସ୍ କଣ୍ଡିସନ କଥା ଆପଣ କହୁଥିଲେ ପ୍ୟାରିସ୍ କ୍ଲାଇମେଟ୍ର, ତାକୁ କ'ଣ ପାଇଁ ଦେଖିବାର ଅଛି?
ଦେଖନ୍ତୁ, ପ୍ୟାରିସ୍ କ୍ଲାଇମେଟ ଏଗ୍ରିମେଣ୍ଟ ଗୋଟେ ହିଁ ପ୍ରୋସେସ ଅଛି, ତା ସାଙ୍ଗରେ WTO ର ନର୍ମସ ଆଣ୍ଡ ରେଗୁଲେସନ୍ସ ଅଛି। WTO ର ବି କେତେଟା ରୁଲ ଅଛି, ଯେମିତି ଆମେ MFN କହୁଛୁ, ମୋଷ୍ଟ ଫେଭର୍ଡ ନେସନ ଷ୍ଟେଟସ କି ନ୍ୟାସନାଲ ଟ୍ରିଟମେଣ୍ଟ ର ଷ୍ଟେଟସ, ସେଇ ଯାକକୁ ବି ଆମକୁ ଆଖି ଆଗରେ ରଖିବାକୁ ପଡିବ। ଆମେ ଆଜି ପ୍ରଥମ କଦମ ନେଲୁ, କିନ୍ତୁ ନେକ୍ସଟ 6 ମାସ କି ବର୍ଷେ ଦିଟା ଯାକ କଣ୍ଟ୍ରିର ଇକୋନୋମିଷ୍ଟ, ଡିପ୍ଲୋମାଟ୍ସ, ଲିଗାଲ ଫ୍ରେମୱାର୍କ, ଏକ୍ସପର୍ଟସ ବସିବେ, ଆର ପୁରାପୁରି ଗୋଟେ ପ୍ଲାନ୍ ଅଫ ଆକ୍ସନ ତିଆରି କରିବେ ଆଉ ତାପରେ ହିଁ ଏଟା ଗ୍ରାଉଣ୍ଡ ଫିଲ୍ଡରେ ଜଣା ପଡିବ। ଦ୍ୱିତୀୟ ଜିନିଷ କଣ ହେଲା ସାର୍ କି ୱାର୍ଲଡର ଯୋଉ ପଲିଟିକାଲ ଡାଇନାମିକ୍ସ ଡେଲି ଚେଞ୍ଜ ହେଇ ଚାଲିଛି, ଆପଣ ଦେଖୁଥିବେ କି ପାକିସ୍ତାନ
ଇଏ ସଙ୍କଟ ଭିତରେ ଦିଲ୍ଲୀ ଘୋଷଣାନାମାକୁ ସହମତି କଥା କୁହାଯାଇପାରେ, କିନ୍ତୁ ତାପରେ ଯେଉଁ ଅପଡେଟ୍ ଆସୁଛି ଯେ ବାଇଡେନ ସମ୍ବୋଧନ କରିଛନ୍ତି, ଇଏ ଗୋଟେ ଐତିହାସିକ ନିଷ୍ପତ୍ତି, ଯେତେବେଳେ ଭାରତ ୟୁରୋପ ମଧ୍ୟରେ ଗୋଟେ ଅର୍ଥନୈତିକ କରିଡର ହେବାକୁ ଯାଉଛି, ୟା ପରେ ବୁଝାମଣା ହେଉଛି ଏବଂ ଆର୍ଥିକ କ୍ଷେତ୍ରରେ ଭାରତ ଯେଉଁ ସ୍ୱପ୍ନ ଦେଖୁଛି ତୃତୀୟ ବୃହତ ଅର୍ଥନୀତି, ଇଏ କୋଉଠି ନା କୋଉଠି ଗୋଟେ ବଳ ଯୋଗାଏ ବୋଲି କୁହାଯାଇପାରେ। ଧନ୍ୟବାଦ। ଯୋଡ଼ି ହେଇଥିଲେ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।
आज हम सब ने एक महत्वपूर्ण और ऐतिहासिक समझौता संपन्न होते हुए देखा है। आने वाले समय में यह भारत, पश्चिम एशिया और यूरोप के बीच इकोनॉमिक इंटीग्रेशन का प्रभावी माध्यम होगा। यह पूरे विश्व में कनेक्टिविटी और विकास को सस्टेनेबल दिशा प्रदान करेगा। मैं his excellency राष्ट्रपति Biden, His Royal Highness Crown Prince and Prime Minister Mohammed bin Salman, His Royal Highness राष्ट्रपति Sheikh Mohammed bin Zayed, His Excellency राष्ट्रपति Macron, His Excellency Chancellor Scholz, Her Excellency प्रधानमंत्री मेलोनी और Her Excellency President von der Leyen, इन सबको इस इनिशिएटिव के लिए मैं बहुत बहुत बधाई देता हूं।
Building sustainable, resilient infrastructure, making quality infrastructure investments, and creating a better future. And today I'm proud to announce that we've finalized the historic agreement for a new India, Middle East, Europe economic corridor. As a key part of this corridor, we're going to invest in ships and rail that extends from India all the way to Europe, connected by the UAE, Saudi Arabia, Jordan, and Israel, bridging ports across two continents, unlocking endless opportunities, including making it far easier to trade, export clean energy, expand access to reliable clean electricity, lay cables that will connect communities and secure a stable internet, contributing to a more stable, more prosperous, and integrated Middle East. And I want to thank the sponsors.